ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ପ୍ରତୀକ୍ଷା ପାରଦର୍ଶିତା ସ୍ୱାଇଁ। ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ପ୍ରତୀକ୍ଷା, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରତୀକ୍ଷା, ଆମେ ଗୋଟେ ଗୀତରୁ କାର୍ଯ୍ୟକ୍ରମ ଆରମ୍ଭ କରିବା।
ନିଶ୍ଚିନ୍ତ ଭାବରେ। ପ୍ରଥମେ ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ମୋତେ ଏଇ ଶୋକୁ ଡାକିଥିବାରୁ ମୁଁ ବହୁତ ଖୁସି ଅଛି। ଆଣ୍ଡ ନିଶ୍ଚିନ୍ତ ଭାବରେ ମୁଁ ଗୋଟେ ସୁନ୍ଦର ଭଜନରୁ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚାହିଁବି। ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ଜୀବନର ଶେଷ ନାମ କାଳିଆରେ ତୁ ହିଁ ତୁ, କାଳିଆରେ ତୁ ହିଁ ତୁ, ପହିଲି କିରଣୀ ତୁ, ପକ୍ଷୀ କାକଳିରେ ତୁ, ବଂଶୀର ତାନରେ ତୁ, ଶିଶୁର ହସରେ ତୁ, ଜୀବନର ଶେଷ ହସ, ଜୀବନର ଶେଷ ହସ କାଳିଆରେ ତୁ। ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ, ସକାଳ ଧୂପରେ ତୁ, ସଞ୍ଜ ସଳିତାରେ ତୁ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ପ୍ରତୀକ୍ଷା, କେବେଠୁ ଗୀତ ଗାଉଛନ୍ତି ଆପଣ?
ଗୀତ ଗାଇବାର ଯାତ୍ରା ତ 5 ବର୍ଷ ହେଇଗଲାଣି। ସତ କହିବାକୁ ଗଲେ ମୁଁ କେବେ ଭାବି ବି ନଥିଲି ଯେ ମୁଁ କେବେ ଗୀତ ଗାଇବି ବୋଲି, କାରଣ ମୁଁ ବାସ୍ ନର୍ମାଲି ଏମିତି ଗାଏ। ଛୋଟବେଳୁ ମୋତେ ସଙ୍ଗୀତ ପ୍ରତି ଗୋଟେ ବହୁତ ମାନେ ଭଲ ପାଇବା ଥିଲା। ମୁଁ କେବଳ ସେମିତି ହିଁ ନିଜେ ନିଜେ ଗୁଣଗୁଣାଉଥାଏ, ଯାହା ବି ନୂଆ ଗୀତ ଆସେ ତାକୁ ସେମିତି ହିଁ ଘରେ ବୋଲୁଥାଏ। ଘରେ ବି ଶୁଣନ୍ତି, କିନ୍ତୁ ମୋ ମାମୁଁ ଯିଏ ସେ ମୋତେ ବେଶୀ ସପୋର୍ଟ କରୁଥିଲେ ଯେ ନାଇଁ, ସେ ଗୀତ ବୋଲିବ ବୋଲି। ଆଣ୍ଡ ତାପରେ ବାପାଙ୍କ ଡେଥ୍ ପରେ ମୋ ଗୁରୁ ଯିଏ ସ୍କୁଲରେ ହିଁ ମୋ ଗୀତ ଶୁଣିକି ମୋ ହାତ ଧରିକି ଜିଦ୍ଦି କରିକି ମୋତେ ଗୀତ ଶିଖେଇଥିଲେ। ଆଣ୍ଡ ଆଜି ମୁଁ ଯାହା ବି ଅଛି ମୋ ଗୁରୁଙ୍କ ପାଇଁ ଅଛି। ଆଉ ମୋ ଗୁରୁ କହିବା ପରଠାରୁ ହିଁ ମୋ ଘର ଲୋକ, ମୋ ମା, ମୋ ଭାଇ, ସେମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ସେମାନେ ଯଦି ମୋତେ ସପୋର୍ଟ ନ କରିଥାନ୍ତେ, ତାହେଲେ ମୁଁ ଆଜି ଏପର୍ଯ୍ୟନ୍ତ ଯାଏ ଆସିପାରିନଥାନ୍ତି। ତ ମା ଆଉ ଭାଇଙ୍କ ସହିତ ମୋ ଗୁରୁଙ୍କର ବହୁତ ବଡ଼ ଯୋଗଦାନ ରହିଛି, ମୋ ଗୁରୁ ଶ୍ରୀ ଲୀନାନାଥ ଶର୍ମା। ତ ତାଙ୍କରି ପାଇଁ ହିଁ ମୁଁ ଆଜି ଯାହା ଅଛି, ତାଙ୍କରି ପାଇଁ ହିଁ ଅଛି।
କେଉଁ ଟାଇପ୍ର ଗୀତରୁ ଆପଣ ଶିକ୍ଷା ଆରମ୍ଭ କଲେ ପ୍ରଥମେ?
ମୁଁ ତ ଏବେ ନର୍ମାଲି ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖୁଛି, ଶିକ୍ଷା ଚାଲିଛି। ମୁଁ ସବୁ ପ୍ରକାର ଜନରର ଗୀତକୁ ଉଠେଇବା ପାଇଁ ମାନେ ଟ୍ରାଏ କରୁଛି, ଚେଷ୍ଟା ଚାଲିଛି ଭର୍ସାଟାଇଲ୍ ସିଙ୍ଗିଂ କରିବା ପାଇଁ।
ଏ 5 ବର୍ଷ ଭିତରେ ଆପଣ କ'ଣ ସବୁ ଗାଇଛନ୍ତି? ଆପଣଙ୍କ ନିଜର କିଛି ଗୀତ?
ନିଜର ଗୀତ ମୁଁ ଗୋଟେ ଭଜନ ଗାଇଥିଲି, କହ୍ନେଇ ମନ୍ତ୍ର କଲା, ସେଇଟା ଗଗନ ବେଉରାଙ୍କ ଡିରେକ୍ସନରେ। ସେଇଟା ମୋର ଫାର୍ଷ୍ଟ ସଙ୍ଗ। ବାକି ମୁଁ ଆଉ କିଛି ମାନେ ସଙ୍ଗ ଅଛି, ବଟ୍ ମୁଁ ଏତେ ଆଲବମ୍ ସଙ୍ଗସ୍ ଘରିଆ କିଛି କରିନି। ବଟ୍ ଏଇ ସଙ୍ଗସଟା, ମାନେ ଏଇ ସଙ୍ଗଟା ମୋର ଫାର୍ଷ୍ଟ ସଙ୍ଗ ଥିଲା ଭଜନରେ। ଆଉ ବାକି ନର୍ମାଲି ତ ମୁଁ ସବୁ ପ୍ରକାର ଗୀତ ଗାଉଛି ହିଁ। ଚାଲିଛି ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜେସ୍ର ଗୀତ ଗୁଡ଼ାକୁ ଉଠେଇବା, ମାନେ କ୍ଲାସିକାଲ ସହିତ ମଡ଼ର୍ଣ୍ଣ ଗୀତ, ଆଲବମ୍ ସଙ୍ଗସ୍, ଭଜନ। ପ୍ରାୟତଃ ଲୋକ ମୋତେ ଭଜନରୁ ଚିହ୍ନିଛନ୍ତି, କାରଣ ଫାର୍ଷ୍ଟ ଶୋ ମୋର, ମୁଁ ବହୁତ ସାରା ଶୋରେ ପାର୍ଟିସିପେଟ୍ କରିଛି, ବଟ୍ ସେ ସଫଳତା ମିଳିନି ମୋତେ। ବହୁତ ଥର ମାନେ ଯେଉଁ କୁହନ୍ତି "Failure is the pillar of the success", ତ ସେଇଭଳି ବହୁତ ଥର ଟ୍ରାଏ କରି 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 ସବୁ ଶୋରେ ଫାଇନାଲି ମୋତେ ମୁଁ ବି ନମିତା ଅଗ୍ରୱାଲ ହେବି ଶୋରେ ସେମିଫାଇନାଲିଷ୍ଟ ହେଇଥିଲି ମୁଁ। ତ ସେଇଠୁ ହିଁ ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ, ବହୁତ ମାନେ ସପୋର୍ଟ କରିଥିଲେ, ଗୀତକୁ ବହୁତ ପସନ୍ଦ କରିଥିଲେ ସେଇଟା। ଦେନ୍ ତାପରେ ଭଜନ ଅନ୍ତାକ୍ଷରୀରେ ବି ବହୁତ ଲୋକମାନେ ପସନ୍ଦ କରିଛନ୍ତି। ତ ଭଜନରେ ଏବେ ଚାଲିଛି, ବଟ୍ ମୋର ଡ୍ରିମ୍ ଯେ ମୁଁ ସବୁକିଛି ଗାଇବି, ଭର୍ସାଟାଇଲ୍ ସିଙ୍ଗର ହେବି ବୋଲି।
କେଉଁ ଗୀତ ଆପଣଙ୍କୁ ସଫଳତା ଆଡ଼ିକୁ ନେଇଥିଲା ବୋଲି ଆପଣ ଭାବୁଛନ୍ତି? ଯେଉଁ ପ୍ରୋଗ୍ରାମରେ ଆପଣ ଯାଇଥିଲେ, ଯେଉଁ ରିଆଲିଟି ଶୋରେ ଆପଣ ଭାଗ ନେଇଥିଲେ, ସେମିଫାଇନାଲ୍ ମଧ୍ୟ ଯାଇଛନ୍ତି, ତ କେଉଁ ଗୀତ ଆପଣଙ୍କୁ ସେ ସଫଳତା ଯାଇ ନେଇଥିଲା ଏବଂ ସମସ୍ତଙ୍କୁ ପସନ୍ଦ ଆସିଥିଲା ଜଜେସ୍ ମାନଙ୍କୁ?
ସବୁ ଗୀତ ତ ପ୍ରାୟ ବହୁତ ଭଲ ଥିଲା, କିନ୍ତୁ ଗୋଟେ ଗୀତ ଜଜେସ୍କୁ ବହୁତ ପସନ୍ଦ ଆସିଥିଲା। ସେଟା ମାନେ ଟୋଟାଲ ମୋର ସେ ଶୋର ଜର୍ଣ୍ଣି ଭିତରେ ସେ ଗୀତଟା ବହୁତ ବେଷ୍ଟ ହେଇଥିଲା, ଧାର ଧାର ଲୁହ ଧାର।
କ'ଣ ସେ ଗୀତ ଥିଲା, ଶୁଣିବା?
ଧାର ଧାର ଲୁହ ଧାର, ଦଶହରା ଭିଟି ମୋରା, ଧାର ଧାର ଲୁହ ଧାର, ଦଶହରା ଭିଟି ମୋରା, ମା ମୋ ପରି ଦୁଃଖିନୀ ମୁଁ ସଂସାରରେ ଦେଖିନି, ମାଗିଥିଲି ସିନ୍ଦୁର ତୁ ଦେଲୁ ଅଙ୍ଗାର, ଧାର ଧାର ଲୁହ ଧାର, ଦଶହରା ଭିଟି ମୋରା।
ଖୁବ୍ ସୁନ୍ଦର। କେବଳ ଭଜନ ଗାଉଛନ୍ତି ନା ସବୁ ପ୍ରକାର ଗୀତ ଗାଉଛନ୍ତି ଆପଣ, ଆଧୁନିକ ଗୀତ ବି?
ନାଇଁ, ଆଧୁନିକ ଗୀତ ବି ଗାଉଛି, ବଟ୍ ମୋତେ ବେଶୀ ଭଲ ଲାଗେ ଓଡ଼ିଆର ପୁରୁଣା ଗୀତ ଗୁଡ଼ାକ, କାରଣ ସେଇ ଗୀତ ଗୁଡ଼ାକର ଲେଖା, ସେ ଗୀତ ଗୁଡ଼ାକର ମାନେ ମାଧୁର୍ଯ୍ୟ ହିଁ ଗୋଟେ ଅଲଗା, ତା ଦେହରେ ଗୋଟେ ଫିଲ୍ ହିଁ ଗୋଟେ ଅଲଗା ଆସେ। ତ ସେଇ ଗୀତ ଗୁଡ଼ାକୁ ମୁଁ ବେଶୀ ପସନ୍ଦ କରେ, ଓଡ଼ିଆ ଗୀତ ଗୁଡ଼ାକ, ଖାସ କରି ଓଡ଼ିଆ, ହିନ୍ଦୀ ବୋଥ୍। ତ ଆଉ ଅଲଗା ଅଲଗା ଲାଙ୍ଗୁଏଜର ବି ଗୀତ ଗାଏ, ବଟ୍ ଓଡ଼ିଆ ଗୀତରେ ଯେଉଁ ଭାବଟା ମିଳେ ଆମକୁ, ସେଇ ଭାବଟା ବହୁତ ଭଲ ଲାଗେ।
କିଛି ମନେ ଅଛି ସେମିତି ଗୀତ କିଛି, ପୁରୁଣା ଗୀତ ଓଡ଼ିଆ?
ହଁ। ଛାଡ଼ ଚିତ ଚୋରା, ଆ ଆ ଛାଡ଼ ଚିତ ଚୋରା, ହାତ ଛାଡ଼ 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 ମୋରା, ଛାଡ଼ ଚିତ ଚୋରା, ହାତ ଛାଡ଼ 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 ଜିଗର ଲାଜ ରଖ ମୋର, ଛାଡ଼ ଚିତ ଚୋରା, ହାତ ଛାଡ଼ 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 ମୋରା, ଛାଡ଼ ଚିତ ଚୋରା।
କେବଳ ଏଇ ରିଆଲିଟି ଶୋ ଯାଇଥିଲେ ନା ପ୍ରୋଗ୍ରାମ ମଧ୍ୟ କରନ୍ତି, ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ କରନ୍ତି ଆପଣ?
ହଁ, ଷ୍ଟେଜ୍ ପ୍ରୋଗ୍ରାମ କରେ, କିନ୍ତୁ କେବଳ ଭଜନ ପ୍ରୋଗ୍ରାମ ହିଁ କରେ, ମେଲୋଡ଼ି ଯାଏନି, କେବଳ ଭଜନ ପ୍ରୋଗ୍ରାମ କରେ। ଭଲ ଲାଗେ ଭଜନ ପ୍ରୋଗ୍ରାମ କରିବା ପାଇଁ, ବହୁତ ସାରା କରିଛି।
ତ କେବଳ ଭଜନରେ ସୀମିତ ରହିବାକୁ ଚାହୁଁଛନ୍ତି ନା ସବୁ ପ୍ରକାର ଗୀତ ଗାଇବା ପାଇଁ ଚାହୁଁଛନ୍ତି?
ନାଇଁ, ସବୁ ପ୍ରକାର ଗୀତ ଗାଇବାକୁ ଚାହୁଁଛି, ଭଜନକୁ ରଖିକି, କାରଣ ଭଜନ ହିଁ ମୋର ପ୍ରଥମ, ମାନେ ଷ୍ଟାର୍ଟିଂରେ ଭଜନରୁ ହିଁ ମୋର ଲୋକପ୍ରିୟତା ବଢ଼ିଥିଲା ଏବଂ ଏବେ ବି ବଢ଼ି ଚାଲିଛି। ମୁଁ ଏବେ ବି ଯଦି କଣ୍ଟିନ୍ୟୁ କରିବି ଭଜନରେ, ତାହେଲେ ବି ମାନେ ଲୋକ ପସନ୍ଦ କରୁଛନ୍ତି ଯେହେତୁ ଭଜନ, ତ ଭଜନ ସହିତ ଅଲଗା ଅଲଗା ଗୀତ ବି ଗାଇବା ପାଇଁ ଚେଷ୍ଟା କରୁଛି।
ଏବେ ଯେମିତି ଶ୍ରୋତାମାନେ ଚାହୁଁଛନ୍ତି ଟିକେ ଡ୍ୟାନ୍ସ ପାଟର୍ନ, ଧୁମଧଡ଼କ ଗୀତ, ଏସବୁ ଗୀତ ଗାଇବା ପାଇଁ କେବେ ଚାହିଁଛନ୍ତି ନା ଇଚ୍ଛା ଅଛି କେବେ ଗାଇବା ପାଇଁ?
ନିଶ୍ଚୟ, ମାନେ ସେଇଭଳି କିଛି ଗୀତ, ଯେମିତିକି ଆଗରୁ ଯେମିତି ହେଉଥିଲା, ଯେଉଁ ପାଟର୍ନର, ମାନେ ଡ୍ୟାନ୍ସ ପାଟର୍ନ ବି ଥିବ, ପ୍ଲସ୍ ମାନେ ଗୋଟେ ସେଇ ଟାଇପ୍ର ଭାଇବ୍ର, ମାନେ ନୁହେଁ କି ପୁରା ଇଏ, ତ ଟିକେ ମେଲୋଡ଼ିୟସ୍ ସଙ୍ଗ ହେଇଥିବ, ସେଇଭଳି ଗୀତ ଗାଇବାକୁ ମାନେ ଇଚ୍ଛା ଅଛି।
ଆଉ ବାକି ରୋମାଣ୍ଟିକ୍ ସଙ୍ଗସ୍ ତ ମାନେ ଗାଉଛି ହିଁ, ମାନେ ସେଟା ତ ରହୁଛି ହିଁ, ସେଇଟା ଗାଇବାର ଅଛି। ପ୍ଲସ୍ ଡ୍ୟାନ୍ସ ପାଟର୍ନ ବି ମାନେ ଗାଇବାର ଇଚ୍ଛା ଅଛି।
ଆଚ୍ଛା, କାହାକୁ ଆପଣ ବେଶୀ ଫଲୋ କରନ୍ତି? କାହାର ଗୀତ ଆପଣ ବେଶୀ ଶୁଣନ୍ତି? କାହା ଗୀତ ଆପଣଙ୍କୁ ବେଶ ପ୍ରଭାବିତ କରେ? ବଲିଉଡ଼ରେ କୁହନ୍ତୁ, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ କୁହନ୍ତୁ।
ବଲିଉଡ଼ରେ ତ ଲତା ମଙ୍ଗେଶକରକୁ ମୁଁ ବହୁତ ମାନେ ଫଲୋ କରେ, ସେ ମୋ ଆଇଡ଼ଲ୍। ଆଣ୍ଡ ସେକେଣ୍ଡଲି ଶ୍ରେୟା ଘୋଷାଲ। ଆଉ ଆମର ଅଲିଉଡ଼ରେ ବହୁତ ସାରା ସିଙ୍ଗର୍ସ ଅଛନ୍ତି, କାହାକୁ ମାନେ କହିହେବନି ଯେ ମୁଁ ଜଣକୁ ପର୍ଟିକୁଲାରଲି ଆଇଡ଼ଲ୍ ବୋଲି ମାନୁଛି। ବଟ୍ ତଥାପି ନମିତା ମ୍ୟାମ୍, କାରଣ ମୁଁ ତାଙ୍କର ଭଜନ ଶୁଣି ଶୁଣିକିନା ହିଁ ବଡ଼ ହେଇଛି, ତାଙ୍କରି ଭଜନ ଗାଇ ଗାଇକି। ଆଉ ହେଉଛନ୍ତି ଆମର ଗୀତା ମ୍ୟାମ୍। ତ ମୁଁ ସେଇମାନଙ୍କର ଗୀତ ଶୁଣି ଶୁଣିକିନା ହିଁ ଭଜନ ଥ୍ରୁରେ ହିଁ ଆସିଛି। ଆଉ ଯଦି ଆଧୁନିକ ଉପରକୁ ଆସିବି, ତାହେଲେ ଦୀପ୍ତିରେଖା ମ୍ୟାମ୍।
ଆଗକୁ ଯଦି ଆପଣଙ୍କୁ ସୁଯୋଗ ମିଳେ, କାହା ସାଙ୍ଗରେ ଗାଇବାକୁ ଆପଣ ଚାହିଁବେ? କାହା ସହିତ ଗାଇବା ପାଇଁ ଆପଣଙ୍କର ଗୋଟେ ଇଚ୍ଛା ଅଛି?
ଗାଇବା ପାଇଁ ତ ଅଲିଉଡ଼ରେ ଯଦି ମିଳିଲା ସୁଯୋଗ, ତାହେଲେ ମୁଁ ଚାହେଁ ମୁଁ ଗୋଟେ ଡୁଏଟ୍ କରିବି ଦୀପ୍ତି ମ୍ୟାମ୍ଙ୍କ ସହିତ।
ଏବେ ଆପଣ କ'ଣ କରୁଛନ୍ତି? ସଙ୍ଗୀତ ଛଡ଼ା ଆଉ କ'ଣ ପଢ଼ାପଢ଼ି କ'ଣ କରୁଛନ୍ତି?
ମୁଁ BSc second ଇୟର୍ରେ ଅଛି, ଚାଲିଛି ପଢ଼ାପଢ଼ି।
ସଙ୍ଗୀତକୁ ନେଇ କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ?
ସଙ୍ଗୀତରେ ହିଁ ମାନେ ମୋର କିଛି ବନିବାର ଅଛି, କାରଣ ସବୁ ଛାଡ଼ି ହେଇଯିବ କିନ୍ତୁ ସଙ୍ଗୀତକୁ ଛାଡ଼ି ପାରିବିନି। କାରଣ ଏମିତି ଗୋଟେ ମୁହୂର୍ତ୍ତ ନଥିବ ଯେଉଁଥିରେ କି ମୁଁ ଗୁଣଗୁଣଉ ନଥିବି, ଗୀତ ଗାଉନଥିବି। ତ ସେଇ ସବୁ ଜିନିଷକୁ ନେଇକିନା ତାକୁ ହିଁ ମାଇଣ୍ଡରେ ରଖିକିନା ଚାଲିଛି ଯେ ସଙ୍ଗୀତରେ ହିଁ କିଛି ଆଗକୁ ବଢ଼ିବି, ଭର୍ସେଟାଇଲ୍ ସିଙ୍ଗର ହେବି, ପ୍ଲେବ୍ୟାକ୍ ସିଙ୍ଗର ହେବି। ତ ତା ଦେହରେ ହିଁ ମାନେ ଆଗକୁ ଯିବାର ଇଚ୍ଛା ଅଛି।
ପେସା କ'ଣ ସଙ୍ଗୀତରେ ପେସା କରିବାକୁ ଚାହୁଁଛନ୍ତି ନା ଆଉ କିଛି?
ନାଇଁ, ସଙ୍ଗୀତରେ ତ ହେବାକୁ ଚାହୁଁଛି, ତା ସହିତ ମୁଁ ମାନେ ଟିଚର ଲାଇନରେ ଯିବାକୁ ବି ଚାହୁଁଛି। ଯେହେତୁ ମ୍ୟାଥ୍ ଅନର୍ସ ନେଇଛି, ତ ମ୍ୟାଥ୍ ଟିଚର ହେବା ପାଇଁ ଇଚ୍ଛା ଅଛି।
ସଙ୍ଗୀତ କ୍ଷେତ୍ରରେ ଆପଣଙ୍କୁ କିଛି କରିବାକୁ ହେଲେ, ଆପଣଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ହେଲେ ଆପଣଙ୍କୁ କିଛି ସେଇଭଳି କରିବାକୁ ହେବ, କିଛି ନୂଆ ନୂଆ ଏକ୍ସପେରିମେଣ୍ଟ। ଏସବୁ ଦିଗରେ ଆପଣ କେମିତି କରୁଛନ୍ତି କାମ? ଏକ୍ସପେରିମେଣ୍ଟ କେମିତି ନୂଆ କରୁଛନ୍ତି? କ'ଣ ନୂଆ କରିପାରିବେ? କେମିତି ଦର୍ଶକମାନଙ୍କୁ ବାନ୍ଧି ରଖିପାରିବେ? କାହିଁକି ଦର୍ଶକଙ୍କୁ ଆପଣଙ୍କର ସ୍ୱର ଭଲ ଲାଗିବ, ଗୀତ ଭଲ ଲାଗିବ, ସେଥିପାଇଁ ଆପଣ କେତେ ପରିଶ୍ରମ କରୁଛନ୍ତି? ସେଥିପାଇଁ କ'ଣ ସବୁ କରୁଛନ୍ତି?
ବହୁତ କିଛି ମାନେ ଶିଖିବାକୁ ଅଛି, କାହିଁକିନା ମାନେ ଆଜିକାଲି ଯେଉଁ କମ୍ପିଟିସନ୍ ଚାଲିଛି, ସେ କମ୍ପିଟିସନରେ ଜଣେ ମାନେ ଏତେ ଆଉ ଇଜିଲି ଆଗକୁ ଯାଇପାରିବନି, କାରଣ ଆଗରୁ ସ୍କୋପ୍ କିଛି ନଥିଲା। ମୋ ଗୁରୁଙ୍କ ଟାଇମ୍ରେ ତାଙ୍କ ପାଖରେ ସେତିକି ସ୍କୋପ୍ ନଥିଲା। ମୁଁ ଏବେ ମୋ ଗୁରୁଙ୍କୁ ଦେଖୁଛି, ଯଦି ମୁଁ ଏବେ ଭାବେ ଯେ ଯଦି ମୋ ଗୁରୁଙ୍କୁ ଚାନ୍ସ ମିଳିଥାନ୍ତା, ତାହେଲେ ସିଏ ଆଜି କେଉଁଠି ମାନେ ଥାନ୍ତେ। ତ ଏବେ କିନ୍ତୁ ସେଇ ଚାନ୍ସ ଗୁଡ଼ାକ ଆମକୁ ମିଳୁଛି। ଆଜି ପ୍ରତି ଘରେ ଘରେ ସବୁ ଟିଭିରେ ଦେଖାଉଛି କେଉଁଠି କ'ଣ ଅଡ଼ିସନ୍ ହେଲା, କେମିତି ମାନେ ଆଗକୁ ଯାଇପାରିବେ। ତ ଏତେ ସାରା ଫ୍ୟାସିଲିଟିଜ୍ ଦିଆହେଉଛି, ତ ତା ଦେହରେ ହଜାର ହଜାର ପିଲା ଆସୁଛନ୍ତି, ତାଙ୍କର ନିଜର କଳା ଦେଖାଉଛନ୍ତି। ତାଙ୍କ ଭିତରୁ ନମ୍ବର ୱାନ୍ ହେବାଟା ମାନେ ଏତେ ଇଜି ନୁହଁ। ତାଙ୍କ ଭିତରୁ ଲୋକ ଦୃଷ୍ଟିକୁ ଆସିବା ଏତେ ଇଜି ନୁହେଁ। ତ ନିହାତି ଭାବରେ ଅଲଗା ଅଲଗା ପାଟର୍ନର ନୁହେଁ ତ, ମାନେ ଗୋଟେ ପାଟର୍ନର ହେଲେ ବି ଆଜିକାଲି ଲୋକ ପସନ୍ଦ କରୁନାହାନ୍ତି। ଲୋକ ଆଜିକାଲି ଭର୍ସାଟାଲିଟି ପସନ୍ଦ କରୁଛନ୍ତି, ଖୋଜୁଛନ୍ତି ସେମାନେ ଯେ ଗୋଟେ ମଣିଷ ସବୁ ପ୍ରକାରର ଗୀତ ଗାଇପାରିବ। ତ ତା ପ୍ରତି ଚେଷ୍ଟା ଚାଲିଛି। ଆଉ ଯେମିତିକି ଶିକ୍ଷା ଯେମିତି ସରେନି, ସେମିତି ସଙ୍ଗୀତ ଶିକ୍ଷା ବି କେବେ ସରିବ ନାହିଁ। ଯେତେ ଶିଖିବେ ସେତେ ଆହୁରି ଶିଖିବାକୁ ବାକି ପଡ଼ିଛି। ମୁଁ ତ କିଛି ଶିଖି ନାହିଁ କହିଲେ ଚଳେ। ତ ତା ପ୍ରତି ଚାଲିଛି। ତା ପାଇଁ ମାନେ ବହୁତ ସାରା ପ୍ରକାର ଅଲଗା ଅଲଗା ଜନରର ସଙ୍ଗ ମାନେ ମିଳୁଛି, ମାନେ ଶୁଣିବାକୁ ମିଳୁଛି। ତ ବହୁତ ସାରା ମାନେ ମେହନତ ବି ଦରକାର ଆ ପାଇଁ, ପରିଶ୍ରମ ବି ଦରକାର। ତ ପ୍ରାକ୍ଟିସ୍ ବି ଚାଲିଛି, ପ୍ଲସ୍ ନୂଆ ନୂଆ ଜିନିଷ, ଯେମିତିକି ବହୁତ ସାରା ତ ସ୍କୋପ୍ ଅଛି ଆମ ପାଖରେ, ୟୁଟ୍ୟୁବ୍ ହେଲା କି ଗୁରୁ ବି ମୁଁ ଯାହାଙ୍କ ପାଖରେ ଶିଖୁଛି ତାଙ୍କଠାରୁ ବି, ତ ଯେଉଁଠୁ ନେଇ ସେଇଠୁ ମାନେ ଆଦାୟ କରିବାକୁ ଚେଷ୍ଟା କରୁଛି। ଡିଫରେଣ୍ଟ ଡିଫରେଣ୍ଟ ଜନରରେ ଗୀତ, ଡିଫରେଣ୍ଟ ଡିଫରେଣ୍ଟ କ'ଣ ଟିପ୍ସ ସବୁ ଆଦାୟ କରିବା ପାଇଁ ଚେଷ୍ଟା ଚାଲିଛି।
ଓକେ, ଆଉ କିଛି ଗୀତ ଶୁଣିବା?
ପୁରୁଣା ଗୀତ ଗୋଟେ ଓଡ଼ିଆର। ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେ ରଜନୀ, ଆଜି ମୁଁ ସେ ରଜନୀ, ଆଜି ମୁଁ ଶ୍ରାବଣୀ। କେତେ ମେଘ ମୋ ଆକାଶେ ସନ୍ଧ୍ୟା କି ରହି ମିଛି ଆସେ କେତେ ମେଘ ମୋ ଆକାଶେ ଚନ୍ଦ୍ର କି ପାଇ, ମୋ ତିମିରେ ଖୋଜେ ତାର ହଜିଥିବା କଇ। ମୁଁ ଜିନି ସେ ପଦ୍ମିନୀ ଲୁହ ବାରୁଣୀ, ଯେଉଁ ରଜନୀ କେବେ ପାହିନି, ଆଜି ମୁଁ ସେ ରଜନୀ, ଆଜି ମୁଁ ସେ ରଜନୀ, ଆଜି ମୁଁ ଶ୍ରାବଣୀ।
ବର୍ତ୍ତମାନ ନୂଆ ନୂଆ ପିଢ଼ି ପାଇଁ କେମିତି ସୁଯୋଗ ଦେଖୁଛନ୍ତି ସଙ୍ଗୀତ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ, କ୍ୟାରିୟର କରିବା ପାଇଁ, କିଛି ଶିଖିବା ପାଇଁ, ନିଜର ଯେଉଁ ପ୍ରତିଭାଟିକୁ ସାମ୍ନାକୁ ଆଣିବା ପାଇଁ କେମିତି ଅପରଚ୍ୟୁନିଟି ରହିଛି ବୋଲି ଭାବୁଛନ୍ତି?
ବହୁତ ବହୁତ ସାରା ଅପରଚ୍ୟୁନିଟି ରହିଛି। ମାନେ ଆମ ବେଳେ, ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ବି ଏତେ ମାନେ ଅପରଚ୍ୟୁନିଟି ମୁଁ ଦେଖୁନଥିଲି। ମାନେ ଏବେ ବହୁତ ଡେଭଲପ୍ ହେଇଗଲାଣି, ବହୁତ ସାରା ଅପରଚ୍ୟୁନିଟି ମିଳିଛି। ମାନେ ପ୍ରାୟ ଟାଇମ୍ରେ ବହୁତ ସାରା କମ୍ପିଟିସନ୍ସ ଆସିଯାଉଛି, ବହୁତ ସାରା ରିଆଲିଟି ଶୋଜ୍ରେ ବି ଅପରଚ୍ୟୁନିଟି ମିଳୁଛି। ଇଭେନ୍ ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆରେ ବି ସମସ୍ତେ ରେକର୍ଡ଼ କରିକି ଛାଡ଼ି ପାରୁଛନ୍ତି। ସମସ୍ତଙ୍କର ମାନେ କ'ଣ, ସମସ୍ତଙ୍କୁ ସେଠି ବି ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି, ତା ଦ୍ୱାରା ବି ଲୋକମାନେ ପିଲାମାନଙ୍କୁ ଚିହ୍ନୁଛନ୍ତି। ତ ଏତେ ସାରା ଅପରଚ୍ୟୁନିଟି ଚାରିଆଡ଼ୁ ଖୋଲି ଯାଇଛି ଯେ ଜଣେ ଚାହିଁଲେ, ଯଦି ଚେଷ୍ଟା କରିବ, ଭଲସେ ଶିଖିବ, ଶିଖିକି ମାନେ ସେ କେଉଁ ଲେଭେଲକୁ ପହଞ୍ଚି ପାରିବ ଆଜି ଯଦି, ଆଜିକା ଡେଟ୍ରେ ଯଦି ସେ ସେତିକି ପରିଶ୍ରମ କରିବ। ଆଉ ଗୋଟେ କଥା, ଯଦି ଭଲସେ ପରିଶ୍ରମ ନ କରିବେ ତାହେଲେ ତ ହେଇପାରିବନି, କାରଣ କମ୍ପିଟିସନ୍ ଯେତେ ଅପରଚ୍ୟୁନିଟି ବି ବଢ଼ିଛି, ସେତେ ଅଧିକ କମ୍ପିଟିସନ୍ ବି ବଢ଼ିଯାଇଛି। ତ ସେଇ ଲେଭେଲକୁ ଆସିବା ପାଇଁ ସେତିକି ପରିଶ୍ରମ ସହିତ ସେତିକି ମାନେ ମେହନତ କରିବାକୁ ପଡ଼ିବ, ସେତିକି ପରିଶ୍ରମ କରିବାକୁ ପଡ଼ିବ। ପ୍ଲସ୍ ଅପରଚ୍ୟୁନିଟି ତ ବହୁତ ସାରା ଅଛି, କାରଣ ଆଜିକାଲି ଘରେ ଘରେ ସମସ୍ତେ, ମାନେ ସମସ୍ତଙ୍କ ଘରେ ଗୋଟେ ଗୋଟେ କଳାକାର ଦେଖିବାକୁ ଗଲେ, ତ ବହୁତ ସାରା ଅପରଚ୍ୟୁନିଟି ଅଛି।
ଆପଣ ସେ ସୋସିଆଲ ମିଡ଼ିଆର ୟୁଜ୍ଟାକୁ କେମିତି କରୁଛନ୍ତି ନିଜର ପ୍ରତିଭାକୁ ଦେଖେଇବା ପାଇଁ?
ମୁଁ ସତ କହିବାକୁ ଗଲେ ବେଶୀ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ନଥାଏ, କାହିଁକି ନା ମୁଁ ଯେତିକି ମୋର ମାନେ ମୁଁ ଏତିକି ଭାବେ ଯେ ମୋର ଏତିକି ଇନଫ୍ ନୁହଁ। ମୁଁ ଭଲସେ ଯେପର୍ଯ୍ୟନ୍ତ ଯାଏ ମୋ ମାନେ ସାଟିସ୍ଫ୍ୟାକ୍ସନ୍, ମାନେ ମୋତେ ସାଟିସ୍ଫାଏ ହେଲା ଭଳି ସେତିକି ପ୍ରିପେୟାର ହେଇସାରିଲା ପରେ ହିଁ ମୁଁ ଚାହେଁ ଯେ ମୁଁ କିଛି ଗୋଟେ ମାନେ ପ୍ରଦର୍ଶନ କରିବି। ତ ଏବେ ପ୍ରିପାରେସନ୍ ଚାଲିଛି, ତଥାପି ମୁଁ ମାନେ କିଛି କିଛି ମାତ୍ରାରେ ମୋର ଗୀତ ଗୁଡ଼ାକ ରେକର୍ଡ଼ କରିକି ଛାଡ଼େ, ଯୋଉଟା ମୋତେ ବେଷ୍ଟ ଲାଗେ। ତ ନିଜର ବେଷ୍ଟ ନ ହେବା ଯାଏ ମୁଁ ଚେଷ୍ଟା ଚଲେଇଥାଏ ଯେ ସେଟା ଭଲସେ ହଉ ବୋଲି, ତାକୁ ଭଲସେ କରେ, ଦେନ୍ ତାକୁ ମାନେ ଲୋକ ଲୋଚନକୁ ଆଣିବା ପାଇଁ ଚେଷ୍ଟା।
ଘରେ କିଏ କିଏ ସବୁ ଅଛନ୍ତି?
ଘରେ ମୋ ମାମା, ମୋ ଭାଇ ଆଉ ମୁଁ।
କୋଉଠି ଘର ଆପଣଙ୍କର?
ନୂଆ ବଜାର ସାରତଳ। ନୂଆ ବଜାର ସାରତଳ।
ଆଚ୍ଛା, ଆପଣଙ୍କର ପଢ଼ାପଢ଼ି ସବୁ କୋଉଠି?
ସ୍କୁଲିଂ ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, ଆଣ୍ଡ +2 ପାସ୍ ଆଉଟ୍ କରିଥିଲି ମାତୃଭବନରୁ। ଆଉ ଏବେ +3 ଚାଲିଛି ନେତାଜୀ ସୁଭାଷ ମେମୋରିଆଲ ସିଟି କଲେଜରେ।
ଆଚ୍ଛା, ଓକେ। ଆଉ ଗୋଟେ ଗୀତରେ ଆମେ କାର୍ଯ୍ୟକ୍ରମକୁ ସାରିବା।
ଭଜନରେ। ମଣିମା ପାତି ମୁଁ ଘୁଙ୍ଗୁର ଦିଅ ବାନ୍ଧି, ମଣିମା ପାତି ମୁଁ ଘୁଙ୍ଗୁର ଦିଅ ବାନ୍ଧି, ତୁମ ବିନୁ କେହି ମୋର ଦେଖିନି ମୁଁ ନାଚିବାର, ତୁମ ବିନୁ କେହି ମୋର ଦେଖିନି ମୁଁ ନାଚିବାର, କେମିତି ଘୁଙ୍ଗୁର ଗଲା ଛିଣ୍ଡି, ମଣିମା ପାତି ମୁଁ ଘୁଙ୍ଗୁର ଦିଅ ବାନ୍ଧି, ମଣିମା ପାତି ମୁଁ ଘୁଙ୍ଗୁର ଦିଅ ବାନ୍ଧି।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। ଆଜି ଆସିଲେ, ଆମ ସହିତ କଥା ହେଲେ, ଗୀତ ମଧ୍ୟ ଶୁଣେଇଲେ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।